ସଂସଦରେ ଅଚଳାବସ୍ଥା ଜାରି, ବିରୋଧୀଙ୍କ ଆଚରଣ ନେଇ ବର୍ଷିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବିଜେପିର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଛି। ସମ୍ପ୍ରତି ପେଗାସସ୍, କୃଷି ଆଇନ ଭଳି ପ୍ରସଙ୍ଗରେ ବିରୋଧୀ ଦଳ ସଂସଦର ଉଭୟ ଗୃହକୁ ଅଚଳ କରି ରଖିଥିବା ବେଳେ ବୈଠକରେ ଏହିସବୁ ପ୍ରସଙ୍ଗକୁ ମୋଦି ଉଠାଇଥିଲେ। ମୌସୁମୀ ଅଧିବେଶନରେ ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା, ହଟ୍ଟଗୋଳ ତଥା ଅଶୋଭନୀୟ ଆଚରଣକୁ ପ୍ରଧାନମନ୍ତ୍ରୀ ମୋଦି ଲୋକତନ୍ତ୍ର ଓ ସମ୍ବିଧାନ ପ୍ରତି ଅପମାନ ବୋଲି କହିଛନ୍ତି। ବୈଠକରେ ମୋଦି ପୁନର୍ବାର ଉଭୟ ଲୋକସଭା ଓ ରାଜ୍ୟସଭାରେ ଜାରି ରହିଥିବା ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ସମ୍ଭବ ହେଉନଥିବା ପାଇଁ ବିରୋଧୀ ଦଳ ସଭ୍ୟମାନଙ୍କୁ ଦାୟୀ କରିଛନ୍ତି। ଏଥିସହ ସେ ବିରୋଧୀ ଦଳଙ୍କ ଦ୍ୱାରା ସଂସଦ ଚଳାଇ ଦିଆ ନଯିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ମୋଦି କହିଛନ୍ତି, ଉଭୟ ସରକାର ଏବଂ ବିରୋଧୀ ଦଳ ପ୍ରମୁଖ କର୍ତ୍ତବ୍ୟ ହେଉଛି ସଂସଦର ଗାରିମାକୁ ବଜାୟ ରଖିବା ଏବଂ ଗୃହକୁ ସ୍ୱାଭାବିକ ଭାବେ ଚାଲିବାକୁ ଦେବା। ସଂସଦରେ ପ୍ରତ୍ୟେକ ସାଂସଦଙ୍କ ଆଚରଣ ଅତ୍ୟନ୍ତ ମାର୍ଜିତ, ଶିକ୍ଷିତ ଓ ପ୍ରଶଂସନୀୟ ହେବା ଉଚିତ। ସାଂସଦମାନେ ଗୃହର ସମ୍ମାନ ରକ୍ଷା କରିବା ପାଇଁ ଯତ୍ନବାନ ହେବା ଆବଶ୍ୟକ। ଅଧିବେଶନ ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କାର୍ଯ୍ୟ ଦିବସ ସଫଳ ହୋଇପାରିନାହିଁ। ପେଗାସସ୍ ରିପୋର୍ଟ, କରୋନା ପରିଚାଳନାରେ ବିଫଳତା, ଦରମା ବୃଦ୍ଧି, ସର୍ବୋପରି କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ସମେତ ପ୍ରାୟ ସମସ୍ତ ବିରୋଧୀ ଦଳର ସାଂସଦମାନେ ଉଭୟ ଗୃହରେ ହୋହାଲ୍ଲା କରିବା ସହ ସରକାର ବିରୋଧୀ ନାରାବାଜି ଜାରି ରଖିଛନ୍ତି। ପେଗାସସ୍ ରିପୋର୍ଟ ଉପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୃହରେ ସୂଚନା ଦେଉଥିବା ବେଳେ ତାଙ୍କ ହାତରୁ ଦସ୍ତାବିଜ ଟିଏମ୍ସି ସାଂସଦ ଶାନ୍ତନୁ ସେନ ଛଡ଼ାଇ ଚିରି ଫିଙ୍ଗିଦେବା, 10 ଜଣ ବିରୋଧୀ ସାଂସଦ ଗୃହରେ ଏକାଧିକ ନଥିପତ୍ର ଛିଡ଼ି ଫିଙ୍ଗିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଟିଏମ୍ସିର ଅନ୍ୟତମ ବରିଷ୍ଠ ସାଂସଦ ଡେରେକ୍ ଓବ୍ରାଏନ୍ ମଧ୍ୟ ସଂସଦରେ କେନ୍ଦ୍ର ସରକାର ବିନା ଆଲୋଚନାରେ କମ୍ ସମୟ ମଧ୍ୟରେ ବିଲ୍ ଆଗତ ତଥା ପାରିତ କରାଇ ନେବାକୁ ପାପଡ଼ି ଚାଟ୍ ତିଆରି କରାଯାଉଥିବା ନେଇ ମନ୍ତବ୍ୟ ଦେଇଥିଲେ। Bureau report, Metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.